ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଅଛି ଗୋଟେ ଗାଁଉଳି, ମାନେ ପାହାଡ଼ିଆ ଗାଁରେ, ସରାବାଡ଼ି। ଆପଣମାନେ ଜାଣିଥିବେ, ଯେତିକି ଗାଁ ଗହଳି ହଉ, ପାହାଡ଼ିଆ ଗାଁ ଗୁଡ଼ାକ ହଉ, ସକାଳୁ ସକାଳୁ ବିଭିନ୍ନ ପ୍ରକାରର ବେପାରୀ ଆସିବେ। ମାନେ ସକାଳ 6ଟାରୁ ବି ପଳାଇ ଆସିବେ। ଆସିକି କିଏ ମାଛ ବିକେ, କିଏ ଅନ୍ୟାନ୍ୟ ପ୍ରକାର ସଜ ପରିବା। ସଜ ପରିବା ବି ଏଠି ମିଳେ ପୁରାପୁରି ତୋଳିକିରି ଆଣିକିରି। ପାହାଡ଼ିଆ ଏରିଆ ନା, ତ ତୋଳିକି ଆଣିକିରି ସଜ ପରିବା ହିଁ ଦେବେ ଏଠି। ସେମିତି ଆଜି ସକାଳୁ ସକାଳୁ ମାଛ ରଖାଯାଇଛି, ମାଛ ଭଜା ବି ଚାଲିଛି, ପୁଣି ଚୁଲିରେ, କାଠଚୁଲିରେ ମାଛ ଭଜା। ଟେଷ୍ଟ ବଢ଼ିଆ, ବାସ୍ନା ବି ବହୁତ ବଢ଼ିଆ। ତ ଚାଲନ୍ତୁ ଯିବା, ଆଜିର ପୁରା ବ୍ଲଗ୍ ଷ୍ଟାର୍ଟ କରିବା। ପୁରା ଷ୍ଟାର୍ଟ କରିବା ଗାଁ, ମାନେ ଗାଁ ଗହଳିରେ ଭିଲେଜ ବ୍ଲଗ୍, ଗୋଟେ ୟୁନିକ୍ ଟାଇପ୍ର ଗୋଟେ ବ୍ଲଗ୍ଟେ ଷ୍ଟାର୍ଟ କରିବା ଆଜି। ଆସନ୍ତୁ। ଏହା ଦେଖନ୍ତୁ, ସେଇ ଗାଁ ପୁରା ପାହାଡ଼ିଆ, ଚାରି ସାଇଡ଼୍ ପାହାଡ଼। ସେକାନି ଯେ ପାହାଡ଼, ଏକାନି ସାଇଡ଼୍ ସୋରଡ଼ା ପାହାଡ଼, ସେକାନି ପାହାଡ଼, ଏକାନି ବରଗଡ଼ ପାହାଡ଼, ସବୁ ପାହାଡ଼, ପାହାଡ଼ ଏରିଆ ପୁରା ପ୍ରବଳ। ଏବେ ବି ବର୍ତ୍ତମାନ ବି ଥଣ୍ଡା ବି ହେଉଛି। ତ ଆସନ୍ତୁ, ଆଜିର ଷ୍ଟାର୍ଟ କରିବା। ଚୁଲିରେ ମାଛ ଭଜା କେମିତି ଚାଲିଛି। ମାଛ ମିଳିଗଲାଣି। ସକାଳୁ ସକାଳୁ ମାଛ ଭଜା ଚାଲିଛି। ଗାଁ ଗହଳିରେ ସବୁ ସକାଳୁ ସକାଳୁ ମାଛ ମିଳିବ ନାଇଁ?
ଟାଉନରେ ମିଳୁନି।
ଟାଉନରେ ମିଳିବ ଯେ 8ଟା, 9ଟା, 10ଟା ବେଳକୁ ସବୁ ଯିବେ ମାଛ ଆଣିବା ପାଇଁ। କିନ୍ତୁ ସେ ଏଠି କ'ଣ, ସକାଳ 6ଟା ହେଇଗଲେ ମାଛ ଆଣିଦେବେ ସକାଳୁ ସକାଳୁ ପୁରା।
ଆମ ଗାଁ।
ଆମ ଗାଁ ନାହିଁ, ପ୍ରତ୍ୟେକ ଗାଁରେ। କାହିଁକିନା ଗାଁ ଗହଳି ନା, ଚାଷୀ ଲୋକମାନେ ସବୁ ରହିଥିବେ ଯେଉଁ ଜାଗାରେ, ସେଇ ଗାଁରେ ସବୁ ସକାଳୁ ଆଇବେ, ମାଛ କିଣା କରି ଭଜା ଭଜି କରି ଖାଇଦେବେ।
କାମକୁ ପଳେଇ।
କାମକୁ ପଳେଇ, ଚାଷ କାମ ନହେଲେ ବଣ।
ମୁଁ ଏ ବିଲ କାମକୁ ଯିବି ଏବେ ବିଲ।
ବଢ଼ିଆ ହବ।
ବିଲ ରୋଇବାକୁ।
ହେଲେ ମାଛ ଭଜା ତରକାରୀ କରି ଖାଇଦେବେ, ବିଲକୁ ପଳେଇ। ହେଲା, ଏବେ କ'ଣ ଯେ ଚଣା ଉପୁଡ଼ା ହେଉଛି ଆଉ ଧାନ ବି ଏବେ ମଳା ହେଉଥିବ ନା, ବଢ଼ିଆ ହବ। ଫୁଙ୍କୁନ ଟିକେ। ହଁ, ଚୁଲିରେ ଏମିତି ଫୁଙ୍କୁନଳା ଧରିକି ଚୁଲିରେ ମାଛ ଭଜା, ଚୁଲି ମାଛ ଭଜା ବହୁତ ବଢ଼ିଆ ଟେଷ୍ଟ, ବାସ୍ନା ବି ବଢ଼ିଆ। ସୃଷ୍ଟି ମାମା, ମାଛ ଭଜା ହେଉଛି, କେତେଟା ମାଛ ଖାଇବ ତମେ? ହଁ, କେତେଟା ମାଛ ଖାଇବ? ଦିଟା ମାଛ ଖାଇବ। ଆଉ ସବୁ ମାଛ କ'ଣ ମାମା ଖାଇଦେବେ ନା? ଆଉ ସବୁ ମାଛ ମାମା ଖାଇଦେବେ ନା? ହେଁ, ଖାଇବେନି? ଆଉ କିଏ ଖାଇବ? କାଲି ଖାଇବ ଆଉଥରେ। ମୁଣ୍ଡ ଗୁଡ଼ାକ ପୁରା ଭଲରେ ରୋଷ୍ଟ କରିବ। ମାଛ ମୁଣ୍ଡ ଯେତିକି ରୋଷ୍ଟ କରିବ ଚୁଲିରେ, ନାଇଁ, ଚୁଲିରେ ଯେତିକି ମାଛ ମୁଣ୍ଡକୁ ଯେତିକି ରୋଷ୍ଟ କରିବ, ସେତେ ଟେଷ୍ଟ ଲାଗିବ।
ଟେଷ୍ଟ।
ଟେଷ୍ଟ। ମୁଣ୍ଡ ବଥଉନି ଫୁଙ୍କିଲେ? ଏଁ, ବଥଉଛି?
ବଥଉଛି। ମାଛ ଖାଇବା କ'ଣ କରିବା ଆଉ?
ମାଛ ନାଇଁ, ଅଭ୍ୟାସ ଅଛି ଆଗରୁ।
ଡେଲି ଡେଲି ରୋଷେଇ କରୁଥିଲି ଚୁଲିରେ ଆଉ।
ହଁ, ହେଲେ ଅଭ୍ୟାସ ଅଛି ଚୁଲିରେ ରୋଷେଇ କରିବା। ହଉ, ବଢ଼ିଆ। ମାଛ ଭଜା ବଢ଼ିଆ ବାସ୍ନା। ଚୁଲି ମାଛ ଭଜା ଭାରି ବାସ୍ନା, ଟେଷ୍ଟ ବି ବଢ଼ିଆ। ବଢ଼ିଆ। ଝିଅ, ଆମ ଝିଅ ଖାଇସାରିଲାଣି ଗୋଟେ ଅଲରେଡ଼ି, ଦାନ୍ତ ନ ଘଷି ଗୋଟେ ଖାଇସାରିଲାଣି। ତ ସାଙ୍ଗକୁ ସୋରିଷ ବଟା ମସଲା, ବାহ, ବଢ଼ିଆ ବାସ୍ନା, ବଢ଼ିଆ। କେବଳ ଟମାଟୋ, ଲୁଣ ପାଣି, ପଖାଳ ଭାତ, ମାଛ କୁଆଡ଼େ ଗଲା?
ମାଛ ମୋ ଝିଅ ତମ ସାଙ୍ଗରେ ଖାଉଛି।
ହଁ, ଏଡ଼େ ମାଛ ଅଛି। ଆଚ୍ଛା।
କହିଲା ପରା ପଖାଳ ଖାଇବି ବୋଲି।
ମାମା। ପଖାଳ ଖାଇଲେ ଗଲେ ମାମା।
ପଖାଳ।
ବଢ଼ିଆ ଟେଷ୍ଟ ଲାଗୁଛି ମାଛ, ସଜ ମାଛଟା ନାଇଁ ଆଜିର? ବଢ଼ିଆ। ନା।